ଯେମିତି ପିଇବ ପାଣି, ସେମିତି ବାହାରିବ ପାଣି। ତ ଆଜି ଆମ ସମାଜ, ଆଜି ଆମ ଦେଶ ହଉ କି ଆଜି ଆମ ରାଜ୍ୟ ହଉ, ସେତେବେଳେ ଶିକ୍ଷିତ ଭାବରେ ପରିଚିତ ହେଇପାରିବ ଯେତେବେଳେ ଆମ ବ୍ୟବହାରଟା ଶିକ୍ଷିତ ଭଳିଆ ହେବ। ତ ଠିକ ଅଛି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ନିଶ୍ଚିତ ସେୟାର କରିବେ। ସେତେବେଳେ ସେୟାର କରିବେ ଯଦି ଭିଡ଼ିଓ ଭଲ ଲାଗୁଛି। ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିକି ରହିବେ। ତ ପ୍ରଥମ ଜିନିଷ ହେଲା, ଆଜି ଆମେ ଶିକ୍ଷା କରୁଛେ, କ'ଣ ପାଇଁ ଶିକ୍ଷା ଦରକାର? ଶିକ୍ଷା ଆମ ଜୀବନକୁ ବଦଳେଇ ଦେଇଥାଏ। ଆମେ କ'ଣ କରିଥିଲେ ନା ଶିକ୍ଷା ପାଠ ପଢିବା ଦ୍ୱାରା ଆମେ କ'ଣ ନା ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଥାନ୍ତି। କ'ଣ ପାଠ ପଢିବା ଦ୍ୱାରା ଆକ୍ଚୁଆଲି ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଥାନ୍ତି। ତ ଆଜି ଯୋଉମାନଙ୍କ ପାଖରେ ପାୱାର ଅଛି, ଯୋଉମାନଙ୍କ ପାଖରେ କିଛି ପୁଞ୍ଜିପତି ଲୋକ ଅଛନ୍ତି, ସେଇମାନେ ହିଁ ଆଗକୁ ଯାଇପାରିଥାନ୍ତି। ଯୋଉମାନଙ୍କ ପାଖରେ କିଛି ନାହିଁ, ସେମାନେ ଆଗକୁ ଯିବା ବଦଳରେ ବରଂ ସେମାନେ ଯେତିକି ପାଦ ଆଗକୁ ଯିବା ପାଇଁ ଚେଷ୍ଟା କରିଥାନ୍ତି, ସେତିକି ପାଦ ପଛକୁ ଫେରିଥାନ୍ତି। ତ ଠିକ ଅଛି, ଆମେ କ'ଣ ପାଠ ପଢିବା ଆବଶ୍ୟକ ନା ପାଠ ପଢିବା ନାହିଁ? ତ ପୁଣି ପାଠ ପଢିବା କୋଉ ଶିକ୍ଷା, ଆମେ ଶିକ୍ଷା କ'ଣ ନିହାତି ଜରୁରୀ ଜୀବନରେ? ତ ଦେଖିଥିବେ, ଆମକୁ ପ୍ରତ୍ୟେକ ଲୋକ, ଆମ ସାହି ପଡ଼ିଶା, ଆମ ସମାଜ, ଆମ ପରିବାର ଜନ, ଆମ ଭାଇ ବନ୍ଧୁ କୁଟୁମ୍ବ, ଏମିତି କେହି ନାହାନ୍ତି ଯେତେ ଯିଏ କହୁନଥିବ କି ଆମକୁ ତୁ ପାଠ ପଢ, ତୁ ପାଠ ପଢ, କ'ଣ ଶିକ୍ଷା ସବୁ କିଛି? ତ ମୁଁ କହିବି କି ଶିକ୍ଷା ଆଜିର ସମାଜ ପାଇଁ, ଆଜିର ପରିସ୍ଥିତି ପାଇଁ, ଆଜିର ସିଚୁଏସନକୁ ନେଇକି ଯଦି ଦେଖାଯାଏ, ତ ଶିକ୍ଷା ସବୁ କିଛି ନୁହଁ। କେବଳ ଶିକ୍ଷା ଆମେ ଏଇଥିପାଇଁ କରିଥାନ୍ତି ଏକ୍ଜାମ କ୍ରାକ୍ କରିବା ପାଇଁ। ମୋର ଏତେ ବର୍ଷର ଏକ୍ସପିରିଏନ୍ସ, 8 ବର୍ଷର ଏକ୍ସପିରିଏନ୍ସ ଟିଚିଂ ଲାଇନର 8 ବର୍ଷ ଏକ୍ସପିରିଏନ୍ସ ଆଉ ଅଭିଜ୍ଞତାରୁ ମୁଁ ଆଜି ଯୋଉ ଭିଡ଼ିଓ ଦେବି, ତ ନିଶ୍ଚିତ ସମସ୍ତଙ୍କ ହୃଦୟକୁ କିଛି ନା କିଛି ଛୁଇଁବ। ତ ପ୍ରଥମେ ଆମେ ଶିକ୍ଷା କୋଉଥିପାଇଁ କରୁଛନ୍ତି ନା ଏକ୍ଜାମକୁ କ୍ରାକ୍ କରିବା ଲାଗି। ଦେଖିଲେ, ମେଟ୍ରିକ ରେଜଲ୍ଟ ଆସିଲା ବାହାରି, ମେଟ୍ରିକ ଏକ୍ଜାମ ଆସିବ, ତ ମେଟ୍ରିକ ଏକ୍ଜାମ ଆସିବ, ମେଟ୍ରିକ ଏକ୍ଜାମ ଆସିବ, ତ କ'ଣ କରିଥାନ୍ତି ପିଲା? ମେଟ୍ରିକ ଏକ୍ଜାମ ଆସିବ, ମେଟ୍ରିକ ଖୁସି ଯାଉଛନ୍ତି ପିଲା। ଆଉ କ'ଣ କରିବେ ନା ଏଥର ଏକ୍ଜାମ ଆସିବ ବାହାରି, ମୁଁ ଯାଉଛି ପାଠ ପଢିବି। ତ ଏବେ ଯୋଉ ସିଚୁଏସନ କ'ଣ ନା କେବଳ ଏକ୍ଜାମ, ପୁସ୍ତକ କୈନ୍ଦ୍ରିକ, ଯୋଉଟା କି କ୍ଲାସ 9th ନା 10th କ୍ଲାସର ଏମ୍ଆଇଏଲ୍ ବହିରେ ଅଛି ପୁସ୍ତକ କୈନ୍ଦ୍ରିକ ଶିକ୍ଷା ବିଷୟରେ। ଯୋଉମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପୁସ୍ତକ କୈନ୍ଦ୍ରିକ କେବଳ କ'ଣ ନା ବହି ଭିତ୍ତିକ ଶିକ୍ଷା। ଆଜି ଆମକୁ କେବଳ ବହି ଭିତ୍ତିକ ଶିକ୍ଷା ଦିଆଯାଉଛି, ଯୋଉଟା କି ଆମକୁ ଆଉ ଆଗକୁ କିଛି କରିବା ପାଇଁ ହେଲେ ପିଲାମାନଙ୍କୁ ସ୍କୋପ ମିଳୁନି। କିନ୍ତୁ ପ୍ରାଇଭେଟ ସ୍କୁଲରେ କ'ଣ ନା ବାହାର ଶିକ୍ଷା ବି ଦିଆଯାଇଥାଏ, ବାହାର ନଲେଜ ବି ସେମାନଙ୍କୁ କିଛି ଦିଆଯାଇଥାଏ। ତ ଏଇ ଜିନିଷରେ କମ୍ବାଇନ୍ କରିବା ଲାଗି ମୁଁ କମ୍ବାଇନ୍ କରିବି ଏଜୁକେସନ ଉପରେ private school versus government school, private teacher versus government teacher, ବହୁତ ଗୁଡ଼େ ଭିଡ଼ିଓ ସେଇ ଉପରେ ମୁଁ ଏଜୁକେସନ ଚ୍ୟାନେଲରେ ମୁଁ ଅପଲୋଡ କରିଛି। ତ ଯୋଉମାନେ ଦେଖିବା ଲାଗି ଚାହୁଁଛନ୍ତି, ଯାଇକିରି ଟେକ୍ନିକାଲ କୋର୍ସ ମୋର ଆଉ ଗୋଟେ ଚ୍ୟାନେଲ ଅଛି ଏଜୁକେସନ ଚ୍ୟାନେଲ, ତ ଯୋଉଥିରେ ଟେକ୍ନିକାଲ ରିଲେଟେଡ ଭିଡ଼ିଓ ହିଁ, କେବଳ ଟେକ୍ନୋଲୋଜି ରିଲେଟେଡ, ଆମେ କେମିତି ଶିକ୍ଷା ଉପରେ କୋଉ ସବଜେକ୍ଟକୁ କେମିତି ପଢାଯାଏ ତା ଉପରେ ମୁଁ ବତେଇଛି। ତ ଯାଇକିରି ସେ ଭିଡ଼ିଓକୁ ଦେଖି ନେଇଯିବେ। ତ ମୁଖ୍ୟ ଜିନିଷ ଆମେ କ'ଣ ନା କେବଳ ଏକ୍ଜାମ, କେବଳ ଏକ୍ଜାମ। ଏକ୍ଜାମ ଯେତେବେଳେ ଆସୁଛି, ଯେତେବେଳେ ଛତା ଆସିଥାଏ, ଛତାର ସେତେବେଳେ ଆମକୁ ଆବଶ୍ୟକତା ପଡ଼ିଥାଏ। ଛତାର ଆବଶ୍ୟକତା ସେତେବେଳେ ଆମକୁ ପଡ଼ିଥାଏ ଯେତେବେଳେ ବର୍ଷା ରହିଥାଏ। ବର୍ଷା ହେଲା, ବାସ୍ ଛତା, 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 ଛତା। ତ ବର୍ଷା ନ ହେବା ପର୍ଯ୍ୟନ୍ତ ଆମକୁ ଛତା କଥା ଚିନ୍ତା ପଡ଼େନି। ଗାଡ଼ି ତେଲ ସେତେବେଳେ ଆମେ ପକେଇଥାନ୍ତି ଯେତେବେଳେ ମିଟି ମିଟି କଣ୍ଟା କରେ। ଆଉ ସେତେବେଳେ ଆମେ ମୋବାଇଲର ରିଚାର୍ଜ କରିଥାନ୍ତି, ସେତେବେଳେ ଟିଭିର ରିଚାର୍ଜ କରିଥାନ୍ତି ଯେତେବେଳେ ଟିଭି ବନ୍ଦ ହେଇଯାଇଥାଏ ରିଚାର୍ଜ ହେଇକିରି। ଆମେ ଆଗରୁ ପ୍ରସ୍ତୁତ ହେଇନଥାନ୍ତି। ତ ଯୋଉଥିପାଇଁ ଆଜି ଯୋଉ ୟୁଥ୍, ଆଜିର ଯୁବ ସମାଜ, ଏଇଥିପାଇଁ ହିଁ ସେମାନେ ଆଗକୁ ଯାଇପାରନ୍ତି ନାହିଁ। ଏଇଥିପାଇଁ ସେମାନେ ଇନକମ୍ କରିବାର କ୍ଷେତ୍ରରେ, ଆରେ ତାର ଚାଲିଲା, ମୋର ଚାଲିଲାନି କ'ଣ ପାଇଁ? ତାର ଦୋକାନ ଚାଲୁଛି, ମୋର ଦୋକାନ ଚାଲୁନି। ତ ଏଇସବୁ ଜିନିଷ ଉପରେ ବି ପୂର୍ବରୁ ମୁଁ ଭିଡ଼ିଓ ବନେଇଛି, ଆମ ବିଜନେସକୁ କେମିତି ଗ୍ରୋ କରିପାରିବା। ଆଉ ଅନଲାଇନ ରିଲେଟେଡ କୌଣସି ବି ଟପିକ ଉପରେ ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଅନଲାଇନରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି ଆଉ ମୁଁ କେମିତି କରେ ସେ ଉପରେ ବି ଜାଣିବା ଲାଗି ଚାହୁଁଛନ୍ତି, କୋଉ କୋଉ ପ୍ଲାଟଫର୍ମରୁ ମୋର ଇନକମ୍ ଆସେ। ଆଜି ପାଞ୍ଚଟା ପ୍ଲାଟଫର୍ମର ଇନକମ୍ ଇନଭେଷ୍ଟ କରିକି ରଖିଥିବା, ଯୋଉଥିରୁ ଗୋଟେ ଯଦି ବନ୍ଦ ହେଲା ତେବେ ଅନ୍ୟ ଇନଭେଷ୍ଟ ନିଶ୍ଚିତ ଆମକୁ କିଛି ରିଟର୍ନ ଭଲ କରିକି ଦେବ। ତ ପ୍ରଥମେ ଆମେ କ'ଣ ଆଜି ଟିଚିଂ ଲାଇନ ଦେଖିବା ଯେ ଶିକ୍ଷା ମଣିଷକୁ, ସମାଜକୁ ବଦଳେଇ ଥାଇଥାଏ ତିନି ଜଣ ମଣିଷ। ଭଗବାନ ହଉଛନ୍ତି ତିନି ଜଣ। ଆମେ ଭଗବାନ କାହାକୁ ମାନୁଛନ୍ତି? ମନ୍ଦିରକୁ ଯାଉଛନ୍ତି ପୂଜା କରିବା ପାଇଁ। ମନ୍ଦିର କେବଳ ଆମ ପାଇଁ କ'ଣ ପାଇଁ? କେବଳ ଆମେ ମନ୍ଦିରକୁ ଯାଇଥାନ୍ତି ଆମର ସ୍ୱାର୍ଥତାକୁ ଜଣେଇବା ପାଇଁ। ଆମ ସ୍ୱାର୍ଥକୁ ଜଣେଇବା ପାଇଁ ମନ୍ଦିର ଯାଉଥିବା ଲୋକ ସବୁଠୁ ଦୁନିଆର ବଡ଼ ମୂର୍ଖ। ତ ତା ଉପରେ ମୁଁ ଭିଡ଼ିଓ ବନେଇଛି, ଯାଇକି ଦେଖି ନେଇଯିବେ। ତ କ'ଣ ହଉଛି, ଆଜି ଆମେ ଶିକ୍ଷା, ସେଇମାନେ ଶିକ୍ଷାର ପଛକୁ ପଛକୁ ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଏଇ ତିନି ଜଣଙ୍କର। ତିନି ଜଣଙ୍କ ଭିତରୁ ଆମେ ଯେମିତି ଇକୋସିଷ୍ଟମ ଗୋଟେ ରହୁଛି, ଜୀବ ଜୀବସ୍ୟ ଜୀବନ, ଗୋଟେ ଯେ କଥା ଜାଣୁଥିବେ, ଜୀବ ଜୀବସ୍ୟ ଜୀବନ। ଗୋଟେ ଜୀବକୁ ଅନ୍ୟ ଜୀବ ଯେମିତି ନିର୍ଭର କରିକି ଚଳିଥାଏ, ସେଭଳି ଜଣେ ଲୋକକୁ ଅନ୍ୟ ଜଣେ ନିର୍ଭର କରିକି ଚଳିଥାଏ। ଆଉ ସେଥିମଧ୍ୟରେ ତିନି ଜଣଙ୍କ ମୁଖ୍ୟ ଭୂମିକା ଆମର ସମାଜରେ ରହିଥାଏ। ଜଣେ ହେଉଛି ବାପା, ଦ୍ୱିତୀୟରେ ହେଉଛି ମା, ଆଉ ତୃତୀୟରେ ହେଉଛି ଟିଚର। ଆଜି ଆମେ ଯଦି କହିବା ଯେ ଟିଚର ହିଁ ସମାଜକୁ ଗଢ଼ିଥାଏ, ବାପା ମା ହିଁ ସମାଜକୁ ଗଢ଼ିଥାଏ, କେବଳ ମା ହିଁ ଗଢ଼ିଥାଏ ସମାଜକୁ, କେବଳ ବାପା ହିଁ କହିବା ତ ସମ୍ଭବ ନୁହଁ।
ଆଜି ଗୋଟେ ପୁଅ କି ଆଜି ଗୋଟେ ଝିଅ ଖରାପ ହେବାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ କାରଣ ହେଉଛି ତାର ବାପା ମା। ପ୍ରଥମେ ଯଦି କୌଣସି ପୁଅ ଖରାପ ହେଲା, ଯଦି କୌଣସି ଝିଅ ଖରାପ ହଉଛି, ତେବେ ବାପା ମାର ହିଁ ଭୁଲ। ଯଦି ଏଜୁକେସନର ସମ୍ବନ୍ଧରେ କିଛି ଖରାପ ଆସିଲା, ତ ତାର ଭୁଲ ହଉଛି ସମ୍ପୂର୍ଣ୍ଣ ଭାବରେ ଟିଚରକୁ ମୁଁ ହିଁ କହିବି। ତ ଆଜି ଶିକ୍ଷକ ତିନି ପ୍ରକାରର ରହିଥାନ୍ତି। ଗୋଟେ କ'ଣ ନା ବେଶୀ ବକବକ କଲା ଭଳିଆ ଟିଚର, ଗୋଟେ ହଉଛି ମିଡିଲ ବାଲା, ଆଉ ଗୋଟେ ହଉଛି ହାଇ ଲେଭେଲ ବାଲା ଟିଚର। ବକବକ ହେଲା ବାଲା କଣ ନା ଯୋଉ ଟିଚରକୁ କିଛି ଆସେନି ବେଶୀ, ତ ବିଶେଷତଃ ଯୋଉମାନେ ଭିଡ଼ିଓ ଦେଖୁଥିବେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ନିଜ ଅଞ୍ଚଳର ସେଇଭଳିଆ ଟିଚର ବହୁତ ଅଛନ୍ତି ଆମ ଅଞ୍ଚଳରେ। ତ ଯୋଉ ଟିଚରକୁ ବେଶୀ ଆସେନି କିଛି, ତ ସିଏ ଗଲେ ସ୍କୁଲରେ କଣ କରିବ? ବେଶୀ ବକ ବକ ହବ। ପିଲା ଯଦି କ୍ୱେଶ୍ଚିନ୍ ପଚାରିଲେ ତାମାନଙ୍କୁ ପିଟିବା ଲାଗି ଆସିବ ଭାରି, ବାଡ଼େଇବି ବୋଲ ବାଡ଼େଇବି ନାଇଁ। ତ କିନ୍ତୁ ଦ୍ୱିତୀୟ ଟିଚର କଣ କରେ ନା ମିଡିଲ, ନା ଆଗକୁ ଯିବ ନା ପଛକୁ ଯିବ, ବାସ୍ ପଢେଇବି ଗାଇଦେବି ଯିବି। ତୃତୀୟ ଟିଚର କଣ ନା ପାଠକୁ ପଢେଇବି, ତା ସହିତ ପିଲା କଣ ପଢୁଛି ତାକୁ ଦେଖିବି, ତାକୁ ହଉଛି ହାଇ କ୍ୱାଲିଟି ଟିଚର କୁହାଯାଏ। ତ ଏ କଣ ଆଜି ଆମେ କେବଳ ବାପା ମା କଣ କରିଥାନ୍ତି ନା ଭୁଲ ଦେଇଥାନ୍ତି, ମୋ ପୁଅ ଏମିତି କରୁଛି, ଏଇଆ କରୁଛି, ମୋ ଝିଅ ଏଇଆ କରୁଛି, ତାକୁ ଟିକେ ଗାଇଡ କରିବେ। ତ ବାପା ମା ଭାବିବା ଦରକାର ବି ଟିଚର କେତେ ସମୟ ଟିଚରଙ୍କ ପାଖରେ ଜଣେ ପିଲା କେତେ, ଜଣେ ଷ୍ଟୁଡେଣ୍ଟ କେତେ ସମୟ ରହୁଛି। ଯଦି ବାପା ମା ଗାଇଡ କରିପାରୁନାହାନ୍ତି, ଏତେ ସମୟ ରହିକିରି ଜଣେ ଟିଚର କମ ସମୟ ଭିତରେ କେମିତି କରିପାରିବ? ତ ଆମେ କେବଳ ଏଇଥିପାଇଁ ଆଜି ଶିକ୍ଷକ ଆମେ ଶିକ୍ଷା ଦେଇଦେଲେ ପିଲାମାନଙ୍କୁ, ବାସ୍ ଶିକ୍ଷା ହେଇଗଲା। ତ ଶିକ୍ଷା ହେଇଗଲେ ଆମକୁ ତା ସହିତ ଏକ୍ସଟ୍ରା ବି କିଛି ନଲେଜ ଦେବା ଦରକାର ପିଲାକୁ, ଯୋଉଥିପାଇଁ ତାର ଜୀବନରେ ଯଦି ବି କୌଣସି ଚାକିରି ନ ଲାଗେ, ଗଭର୍ଣ୍ଣମେଣ୍ଟ ସର୍ଭିସ ନ ଲାଗେ, ତ ହୁଏତ ସେ ସେଲ୍ଫ ଏମ୍ପ୍ଲୟ ବନିପାରିବ, ସେ ନିଜେ ନିଜେ ସେଲ୍ଫ ଏମ୍ପ୍ଲୟ ହେଇପାରିବ। ତ କିନ୍ତୁ ଆମେ କଣ କରିଥାନ୍ତି ନା କେବଳ ମୋ ପୁଅ କଣ କରିବ, IAS ହବ, ମୋ ପୁଅ OAS ହବ, କି ମୋ ଝିଅ ଏଇଆ ହବ, ମୋ ଝିଅ ବ୍ୟାଙ୍କିଙ୍ଗ ଲାଇନରେ ଯିବ, ତ କଣଟା ଉଖାଡ଼ିବ ସେଠୁ? କିଛି ନାହିଁ। ତ ଆମକୁ ପ୍ରଥମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ହେଲେ ଆମକୁ ପୂର୍ବ ପ୍ରସ୍ତୁତି ହେବା ଦରକାର। ତ ପୂର୍ବ ପ୍ରସ୍ତୁତି କଣ ନା ଆମକୁ ବଡି ବନେଇବାର ଅଛି। ମନେକର ମୁଁ ବଡି ବନେଇବି, ମୋର ଲାଗିଲା ଦେଖିଦେଲି ମୁଁ ସଲମାନ ଖାନକୁ ଦେଖିଲି, ଆରେ ବଡି ଭଲ ବହୁତ ମସ୍ତ ଅଛି, ସିକ୍ସ ପ୍ୟାକ୍ ବଡି, ମୋର ବି ଦେଖିବି, ମୁଁ ବି ଯିବି ସିକ୍ସ ପ୍ୟାକ୍ ବଡି ବନେଇବି। ତ ସିକ୍ସ ପ୍ୟାକ୍ ବଡି ବନେଇବା ଲାଗି କଣ କରିବି ନା ମତେ ଅନ୍ୟର ସହାୟତା ନେବି କି ନା? ଅନ୍ୟର ସହାୟତା କଣ ଦରକାର? କିଛି ଆବଶ୍ୟକତା ନାହିଁ ନା। ମୁଁ ନିଜେ ସେଥିପାଇଁ କଣ କରିବି ନା ରାତି 4ଟାରୁ ଉଠିକିରି ମୁଁ ପ୍ରାକ୍ଟିସ କରିବି। ତ ସେହିପରି ଏଜୁକେସନରେ ସଫଳ ପାଇବା ଲାଗି, ଆମର ଶିକ୍ଷାରେ ଆମ ଲକ୍ଷ୍ୟସ୍ଥଳରେ ସଫଳ ପାଇବା ଲାଗି ହେଲେ ଆମକୁ ନିଜକୁ ହିଁ ନିଜେ ପ୍ରସ୍ତୁତ କରିବା ଦରକାର। ବାପା ମା ଗାଇଡ କରିବେ, ଟିଚର ଗାଇଡ କରିବେ। ତ ଟିଚର କେବଳ ଗାଇଡ ଆମକୁ, ଆମେ ଜାଣିପାରିଲେନି କୋଉ ଜିନିଷକୁ କେମିତି କଲେ, ସିଏ ବତେଇଥାନ୍ତି, ଆମକୁ ଶିଖେଇଥାନ୍ତି। ଆଉ ସେଥିରେ ମୁଖ୍ୟ ଭୂମିକା ହଉଛି କଣ ନା ସବୁଠୁ ମୁଖ୍ୟ ଭୂମିକା ହଉଛି କାହାର କହିଲେ, ସେ ସବୁଠୁ ବଡ ମୁଖ୍ୟ ଭୂମିକା ହଉଛି ଷ୍ଟୁଡେଣ୍ଟର ବା ପିଲାର, ଆମ ପିଲାମାନଙ୍କର। ତେଣୁ ଆଜି ସମାଜ ଏଇଥିପାଇଁ ଶିକ୍ଷା କଣ ନା ଶିକ୍ଷା କେବଳ ଇଏ ଗଲା କଣ ନା ବାପା ମା ଆଉ ଟିଚର ପ୍ଲସ୍ ପଳେଇଗଲା କିଏ ନା ଷ୍ଟୁଡେଣ୍ଟ। ଏବେ ଆସିଲା ସରକାରର ପାଳି। ତ ସରକାରର କଣ ଭୁଲ ନାହିଁ, କେବଳ ପିଲା ଏମାନେ ଏଇ ଚାରି ଜଣଙ୍କର ଭୁଲ ଆସିଲା। ସରକାର ଭୁଲ କଣ? ସରକାର ଭୁଲ ଯୋଉଟା କି ପ୍ରଥମ ଟିଚର ମୁଁ କହିଦେଲି, ଯୋଉ ପ୍ରଥମ ଟିଚର ବକ୍ ବକ୍ କରିବ। ଆଜି SC ST quota ହଉ କି ଅନ୍ୟ କୌଣସି ଏଟାରେ ଟିଚର ପାଇଯାଇଥାଏ। ଏଇଭଳି ବହୁତ ଟିଚର ଅଛନ୍ତି ଯୋଉମାନଙ୍କୁ ଆଜି ବି ମୁଁ କହିବି 100% ଗ୍ୟାରେଣ୍ଟି ଦେଇକରି କହିବି ମୁଁ, କିଛି ଟିଚର ଅଛନ୍ତି ଯୋଉମାନେ ସେମାନଙ୍କର ନିଜର ନାଁକୁ ବି ସ୍ପେଲିଂ ଠିକ ଭାବରେ ଲେଖିପାରିବେନି। ତ ଯଦି ସେଇ ଟାଇପର ଟିଚର ସ୍କୁଲରେ ପାଠ ପଢାନ୍ତି, ପଢଉଛନ୍ତି ମଧ୍ୟ, ଆଉ ସେଇ ଟିଚର ମାନଙ୍କୁ କଣ ନା ଦେଇ ଦିଆହେଇଛି ସପ୍ତମ ଅଷ୍ଟମ କ୍ଲାସର ପିଲାମାନଙ୍କ ବୁକ୍ସ ପଢିବା ଲାଗି। ସପ୍ତମରେ ପଢିବ ମ୍ୟାଥମେଟିକ୍ସ, ସପ୍ତମରେ ପଢିବ ଇଂଲିଶ, ଆଉ ସପ୍ତମରେ ପଢିବ ସାଇନ୍ସ। ତ ସେ କଣଟା ପଢିବ? ନିଜ ନାଁ ଯେ ଶିଖିନି, ଯାହା ଦାନ୍ତ ଏଠି ରହିଥିବ, ରଚିକିରି ରହିଥିବ, ସେ ଯିବ ସାଇନ୍ସ ଟିଚର, ସେ କଣ ପିଲାକୁ ବତେଇବ? ତ ଇଏ ହଉଛି ଆମ ସରକାର। ସରକାର କଣ ନା ତୁ ପଢେଇ ପାରିବୁ ଯା, ତତେ ପେଲି ଦେବି ଟିକେ, ତୁ ଯେତିକି ପେଲି ଦେବି ଟିକେ ଯା, ତୁ ପଢେଇକି ଆସିପାରିବୁ। ଏଇ ଯୋଉ ପେଲାପେଲି ସିଷ୍ଟମରେ କଣ ହଉଛି ନା ପିଲାମାନଙ୍କର ଭବିଷ୍ୟତ ତ ନଷ୍ଟ ହଉଛି, ଆମ ସମାଜ ଧୀରେ ଧୀରେ କଣ ହଉଛି ନା କୁଳାଙ୍ଗାର ଅବସ୍ଥାକୁ ଚାଲି ଚାଲି ଯାଉଛି। ଏଇଥିପାଇଁ ମୁଁ କୁଳାଙ୍ଗାର ଅବସ୍ଥାକୁ କହିଛି। ଦେଖିଥିବେ ମେଡିକାଲକୁ ଆମେ ଯାଉଛନ୍ତି, ମେଡିକାଲରେ ତ ଗୋଟେ ଛାଞ୍ଚଟେ ପକେଇ ଦେଇକି ବେକରେ ଗଲେ ବାହାରି ହବନି ନା। ତ ସେଥିପାଇଁ ମେଡିକାଲର ସାର୍ଟିଫିକେଟ ଦରକାର ନା ମୁଁ ଡକ୍ଟର ଅଛି ବୋଲି। କିନ୍ତୁ ଆଜି ଡେଲି ଡକ୍ଟର କଣ କରୁଛନ୍ତି ନା ଅପରେସନ କଲାବେଳେ ଭିତରେ କଇଁଚି ଛାଡ଼ି ଦଉଛନ୍ତି, ଅପରେସନ କଲାବେଳେ ଭିତରେ କଟନ ଛାଡ଼ି ଦଉଛନ୍ତି। ୟାର କାରଣ କଣ ନା ଏଜୁକେସନର ଅଭାବ। ତାର ମୁଖ୍ୟ କାରଣ ହଉଛି ଏଜୁକେସନ, ଶିକ୍ଷାର ଅଭାବ। ସେଇଥିପାଇଁ ତ ଆଜି ସେ ପଛକୁ ଭିତରେ କଇଁଚି ଛାଡ଼ିଦବା, ହଁ, ଭିତରେ କଟନ ଛାଡ଼ିଦବା। ଯଦି ଠିକ ଭାବରେ ଜଣେ ପାଠ ପଢିଛି ମେଡିକାଲ ଡକ୍ଟର, କିନ୍ତୁ ଆମେ କଣ ନା ଆଜି ଶିକ୍ଷା ଏତେ ବର୍ବାଦ ଅବସ୍ଥାକୁ ଚାଲି ଯାଇଛି, ଏତେ ଖରାପ ଅବସ୍ଥାକୁ ଚାଲି ଯାଉଛି। ଜଣେ +3 ନେବା ଲାଗି ସାର୍ଟିଫିକେଟ ଚାହୁଁଛି ନା ମୁଁ କ୍ଲାସ କରିବା ଲାଗି ଚାହୁଁନି, ମୁଁ +3 ନେବି, ମୁଁ ଘରେ ବସିକରି ବିନା ପରୀକ୍ଷା, କିଛି ଆବଶ୍ୟକତା ନାହିଁ, ପରୀକ୍ଷା ନ ଦେଇକରି ମୁଁ ଚାହୁଁଛି, କଣ ହେଇପାରିବ? ମୁଁ କହିବି 100% ହେଇପାରିବ।
100% ନୁହଁ, 110% ହେଇପାରିବ, 110% ହେଇପାରିବ। ଘରେ ବସିକରି କ'ଣ କରିବା ଆମେ? ସାର୍ଟିଫିକେଟ, କ୍ୱାଲିଫିକେସନ ସାର୍ଟିଫିକେଟ, କୋଉ ସାର୍ଟିଫିକେଟ ଜାଣିବା ଲାଗି ଚାହୁଁଛନ୍ତି? ଏମିତି ଅନେକ ଗୁଡ଼ିଏ ପ୍ରାଇଭେଟ ସ୍କୁଲ ଅଛି, ଏମିତି ଅନେକ ଗୁଡ଼ିଏ ସଂସ୍ଥା ଅଛି ଯିଏକି ଆମକୁ ସାର୍ଟିଫିକେଟ ପ୍ରୋଭାଇଡ କରୁଛି। ତ ସେଇଠୁ ସାର୍ଟିଫିକେଟ ଆଣୁଛନ୍ତି, ଆଜି ଇଞ୍ଜିନିୟରିଂ ହେଉଛି, ଯୋଉଟାକି ଇଞ୍ଜିନିୟରର ଅର୍ଥ ହିଁ ଜଣା ନଥିବ। ସେଇଠୁ ସାର୍ଟିଫିକେଟ ଆଣୁଛନ୍ତି, ମେଡିକାଲ ଲାଇନରେ ଆସୁଛନ୍ତି ବାହାରି। କିମ୍ବା ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି ଭଲ, ହାକିମ ମାନଙ୍କ ସହିତ ଚିହ୍ନା ଅଛନ୍ତି କିମ୍ବା ପଲିଟିସିଆନ ମାନଙ୍କ ସହିତ ଚିହ୍ନା ଅଛନ୍ତି, ତ ବାସ୍ ମୁଁ କ'ଣ ହେଇଗଲି ନା ମୋ ପୁଅ କି ମୋ ଝିଅ କି ମୋର ରିଲେସନର ଯିଏ ଚାହୁଁଛି ମେଡିକାଲ ଲାଗି, ତାକୁ ଭର୍ତ୍ତି କରିଦେବି। ବୁଝିପାରିଲେ ତ? କୋଉଠୁ ଆଗକୁ ଯାଇପାରିବ ଆମ ସମାଜ? ତ ସରକାର ପ୍ରଥମେ ଆମ ସିଷ୍ଟମକୁ ବଦଳାଇବା। ସିଙ୍ଗାପୁର କେମିତି ଆଜି ଏତେ ବଡ଼ ଧନୀ ହେଇପାରିଲା, ଯଦି ଜାଣିବା ଲାଗି ଚାହୁଁଛନ୍ତି, ତା ମୋ ପଛ ଭିଡ଼ିଓ ଗୁଡ଼ିକ ଯାଇ ଦେଖିପାରିବେ। ଏଜୁକେସନ ସିଷ୍ଟମକୁ ଏମିତି ଭାବରେ କୋଲାବୋରେସନ କରାଯାଇଛି, ଏମିତି ଭାବରେ କରାଯାଇଛି କି ସେଇଥିପାଇଁ ଆଜି ସେ ଏତେ ଆଗକୁ ଯାଇପାରିଛି। ଛୋଟ ଆମ ଦିଲ୍ଲୀ ସହର ଯେଡ଼ିକିଟିଏ, ଦିଲ୍ଲୀଠୁ ବି ଛୋଟ ଦେଶ ହଉଛି ସିଙ୍ଗାପୁର। କିନ୍ତୁ ଆଜି ସିଙ୍ଗାପୁରର ନାଁ ୱାର୍ଲଡରେ ଅଛି, ୱାର୍ଲଡରେ ପ୍ରଚାର ହଉଛି। କାହିଁକି? ଯୋଉ ସିଙ୍ଗାପୁରରେ ମରୁଭୂମି ଅଞ୍ଚଳ, କେବଳ ବାଲି ହିଁ ବାଲି, ସେ ସିଙ୍ଗାପୁର ଆଜି ଏତେ ବଡ଼ ଧନୀ ହେଇପାରିଛି। କ'ଣ ପାଇଁ? କେବଳ ଏଜୁକେସନ ସିଷ୍ଟମ। ଆଜି ଷ୍ଟ୍ରାଇକ୍ କରିଦେଲେ ଯାଇକିରି କ'ଣ ନା ଆଶା ଦିଦି ମାନେ ଷ୍ଟ୍ରାଇକ୍ କରିଦେଲେ କି ଅଙ୍ଗନବାଡି ଦିଦି ମାନେ ଷ୍ଟ୍ରାଇକ୍ କରିଦେଲେ, ଟିଚର ମାନେ ଷ୍ଟ୍ରାଇକ୍ କରିଦଉଛନ୍ତି। ଷ୍ଟ୍ରାଇକ୍, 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 କ'ଣ କହିବି ମୁଁ ତ, ମୋ ପାଟିରୁ କିଛି କିଛି ବାହାରି ବି ଯିବ। ତ ଷ୍ଟ୍ରାଇକ୍ ହିଁ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ ହିଁ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ କଲେ କ'ଣ ହେଲା ନା ଗୋଟେ କଥା, ବାହୁ ପଶୁ ପଶୁ ନାଇଁ, ଗୋଟେ କ'ଣ କୁହାଯାଏ, ହାତ ପଶୁ ପଶୁ ବାହୁ ପଇଯାଏ, ହାତ ପଶୁ ପଶୁ ବାହୁ ପଶେ ବୋଲିକିରି। ତ କ'ଣ ଦେଖିଲେ, ଗୋଟେ ଥର ଷ୍ଟ୍ରାଇକ୍ କଲେ, ବାବରେ ପଇସା ମିଳିଗଲା। ପୁଣି ଗୋଟେ ଥର ଷ୍ଟ୍ରାଇକ୍ କଲେ। କେତେବେଳେ ଷ୍ଟ୍ରାଇକ୍ ହଉଛି ନା ଯେତେବେଳେ ପିଲାମାନଙ୍କର ମେଟ୍ରିକ ଏକ୍ଜାମ ହେଇଥିବ, ସେ ସମୟରେ ପିଲାମାନଙ୍କର ଷ୍ଟ୍ରାଇକ୍। ଆମେ ଖାତା ପେନ୍ ଛାଡ଼ିବୁ। ଯଦି ସେମାନଙ୍କୁ କୁହାଯିବ ଠିକ ଅଛି, ସରକାର ଯଦି କହିବେ ସେଇଭଳି, ମୁଁ ପୁରା ଭିଡ଼ିଓ ଦେଇଛି ସେ ଉପରେ। ସିଙ୍ଗାପୁରର ସେଭଳି ବି କ'ଣ କଲେ ନା ଦରମା ବଢ଼ାଇବା ଲାଗି, ଦରମା ବଢ଼ାଅ, ଦରମା ବଢ଼ାଅ ବୋଲିକି ଥରେ ଆର୍ମି ପାର୍ଟି ଆସିଲେ ବାହାରି। ତ ଠିକ ଅଛି, ଦରମା ଯଦି 2 ଘଣ୍ଟା ମଧ୍ୟରେ ନିଜ ଡ୍ୟୁଟିରେ ଯୋଉମାନେ ଯୋଗ ନଦେବେ, 2 ଘଣ୍ଟା 1 ମିନିଟ ପରେ ସେମାନଙ୍କୁ ବହିଷ୍କାର କରାଯିବ। ସାଙ୍ଗେ ସାଙ୍ଗେ ସରକାର ଡିକ୍ଲେୟାର କରିଦେଲେ। ତାପରେ ସାଙ୍ଗେ ଯିଏ ଯୋଉଠି ଥିଲା ଦୌଡ଼ିକି ଯାଇକି ନିଜ ଡ୍ୟୁଟିକୁ ଗଲେ। ଆମ ସରକାର କ'ଣ ନା ଦରମା ବଢ଼େଇବା, ଠିକ ଅଛି, କିଛି କଥା ନାହିଁ, ଆମେ ଏପଟେ ପେଟ୍ରୋଲ ଗୋଟେ ଡିସ୍ ମାରିଦେଇକି ନେଇଯିବା। ହଁ, ତ ଲୋକମାନେ ଗରିବ ଲୋକ ମରିଯାଆନ୍ତୁ ଯେ କ'ଣଟା ହେଇଯାଉଛି, ହଁ, ସେମାନଙ୍କର କ'ଣଟା ଫାଟି ଯାଉଛି ତ। କିନ୍ତୁ ଆମର ଲୋକ ସଂଖ୍ୟା ଦରକାର, ଲୋକ ଆମର କ'ଣ ନା ଟିଚର ଦରକାର, ଟିଚର ଦରକାର, ଟିଚର ଦରକାର। ଆଉ ମୋର ଲୋକ ଦରକାର କ'ଣ ନା ଲୋକ ମତେ ଭଲ ପାଇବା ଦରକାର। ଏଇ ଭଳି ସରକାର କୋଉଠୁ ଆମ ସମାଜ ବଦଳି ପାରିବ? ଆଉ କୋଉଠି ଆମ ସମାଜ ଏଇଭଳି ପରିବେଶରେ ଯଦି ଜଣେ ରହିଲା, ଆମେ ଯେତେବେଳେ ବି ସପୋଜ ନିଜକୁ କମ୍ପେୟାର କରିବା, ଏବେ ଯେତେବେଳେ ଘର ଭଡ଼ା ଆମେ ନଉଛନ୍ତି, ଘର ଭଡ଼ା ନେବା ସମୟରେ ଆମେ କ'ଣ କରିଥାନ୍ତି? ଆମ ଚତୁଃପାର୍ଶ୍ୱକୁ ଦେଖିଥାନ୍ତି, ଯୋଉ କମ୍ପେୟାର କରିଥାନ୍ତି କି ଚତୁଃପାର୍ଶ୍ୱର ଲୋକମାନେ, ପାରିପାର୍ଶ୍ୱିକ ଲୋକ, ମୁଁ ଯୋଉଠି ରହିବି ସେ ଘର ପରିବେଶ କେମିତି ଅଛି। ଯଦି ପରିବେଶ ଠିକ ନାହିଁ, ହୁଏତ ମୋ ଛୁଆମାନେ ଖରାପ ହେଇଯିବେ, ମୋ ପିଲାମାନେ ଖରାପ ହେଇଯିବେ, ମୋତେ ତାର ପ୍ରଭାବ ବି ପଡ଼ିବ। ତେଣୁ ଆମେ କ'ଣ କରିଥାନ୍ତି? ପ୍ରତ୍ୟେକ ଘର ନେଲା ବେଳେ ଭଲ ଜାଗା ନେଇକି ଦେଖିକି ନେଇଥାନ୍ତି, କିମ୍ବା ଜାଗା ନେଲା ବେଳେ ବି ଆମେ ଜାଗା ନେଇକରି ଘର କରିବା ଲାଗି ଯେଉଁମାନେ ଟାଉନରେ ଯାଉଛନ୍ତି, ସେମାନେ ବି ସେଭଳି ଜାଗାକୁ ଚୟନ କରିଥାନ୍ତି, ଚୁଜ୍ କରିଥାନ୍ତି। ତ ଆମେ କିନ୍ତୁ ଏଇ କ୍ଷେତ୍ରରେ କ'ଣ ପାଇଁ ଚୁଜ୍ କରୁନାହାନ୍ତି ନା ଏଥିରେ ଚୁଜ୍ କରିବା ଦରକାର ନାହିଁ। ମୂର୍ଖ ହେଲେ ବି ପଢେଇ ପାରିବ, କିଛି ନାହିଁ। ତୁ ପେଲି ଦେବି ଟିକେ, ତୁ ଯା ପେଲି ଦେବି ମୁଁ ଟିକେ, ତୁ ଯା ପଢେଇ ଦେଇକି ଆସିବୁ ବାହାରି। ହଁ, ପଛ ଆଡ଼ୁ ଧରିକି ଧକ୍କା ମାରିଦିଅ, ସେ ଚାଲିଲା। ହଁ, ଯାହାକୁ ଅ ଆର ଅର୍ଥ ଜଣା ନଥିବ, ଯେ ଏବେ ଯଦି ପଚାର କହିଦିଆଯିବ ଯେ ମୁଁ ଟିଚର ଅଛି ବୋଲିକି, ମୁଁ ଡକ୍ଟର ଅଛି, ସେମାନଙ୍କୁ ଆଉ ଥରେ ପରୀକ୍ଷା କରାଯାଉ, ଆଉ ଠିକ ଭାବରେ ପରୀକ୍ଷା କରାଯାଉ। ଏବେ ଯୋଉଭଳି ପରୀକ୍ଷା ହଉଛି, ଏତେ ପିଲା ଅଛନ୍ତି। ଆଜି ଜଣେ ଟିଚର କହିଲା କ'ଣ ନା ଏବେ 2-3 ଦିନ ତଳେ ଆଉ ମୋର ଲକ୍ଷେ ଟଙ୍କା ଖଣ୍ଡେ ହେଇଯିବ, ଆଇଲା ମାସ 2 ମାସ ଟିକେ ମୋ ଆମ ଦରମା ବଢିଯିବ, ଆଉ ଲକ୍ଷେ ଟଙ୍କା ଖଣ୍ଡେ ମୋ ଦରମା। ତ ସେ ଟିଚରକୁ ମୁଁ ଭଲ ଭାବରେ ଜାଣିଛି, ଯୋଉ ଟିଚର କି କିଛି କାମକୁ ହିଁ ନୁହଁ, ଯଦି ସେମାନଙ୍କୁ 10 ଟଙ୍କା, ସରି, 10 ଟଙ୍କା ନୁହଁ, 10,000 ଟଙ୍କା ଦିଆଯାଏ, ତ 10,000 ଟଙ୍କାରେ ସେମାନେ ଖଟିବେ। 10,000 ଟଙ୍କାରେ ସେମାନେ ଆରାମରେ ଖଟିବେ ଟିଚର। କିନ୍ତୁ ଆଜି ସରକାର କ'ଣ ନା ମୁଁ ବୋଲେ ପେଲି ଦେବି, ମୁଁ ଆଡୁ ମାରିକିରି ଆଣିବି, ସିଆଡ଼େ ପେଲି ଦେବି ଟିଚର ଆଡ଼େ, ଆଡୁ ମାରିକିରି ଆଣିବି, ସିଆଡ଼େ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲାକୁ ପେଲି ଦେବି, ଲକ୍ଷ ଲକ୍ଷ ଟଙ୍କା ଦରମା ଦେବି। ହଁ, ତ ସେଇଥିପାଇଁ ତ ଆଜି ସେମାନେ ନାହିଁ। ଆଜି ଏଜୁକେସନ ଡିପାର୍ଟମେଣ୍ଟ ଆମଠି କ'ଣ ହଉଛି ନା ଆମ ୟୁନିଭର୍ସିଟିରେ ଜଣେ ଯଦି ଚାକିରି କଲା, ସେ ଦରମା ପାଇବ କ'ଣ ନା ଏଜୁକେସନ ସେଇ ଲୋକମାନଙ୍କୁ ଦେବା ଦରକାର ସେତିକି ଦରମା, ଯୋଉମାନଙ୍କର ଦିମାଗ ବୋଲିକିରି କିଛି ଥିବ, ଯୋଉମାନେ ଲୋକକୁ ସମାଜକୁ ବଦଳେଇବାର କିଛି ଦିମାଗ ଅଛି ସେମାନଙ୍କର, କିଛି ପାୱାର ଅଛି ସେମାନଙ୍କ ପାଖରେ, ସେଇମାନଙ୍କୁ ଦେବା। ଆଜି ହାର୍ଭର୍ଡ ୟୁନିଭର୍ସିଟି ତ ସେମାନେ ତାର ପ୍ୟାକେଜ ହଉଛି କେତେ? ହାର୍ଭର୍ଡ ୟୁନିଭର୍ସିଟିର ପେମେଣ୍ଟ ହଉଛି 32 ଲକ୍ଷ, ସରି, 32 ଲକ୍ଷ, 52 ଲକ୍ଷ ଟଙ୍କା।
52 ଲକ୍ଷ ତାର ପ୍ରଫେସର ମାନଙ୍କୁ ଦିଏ। କିନ୍ତୁ ଆମ ଏଠି ପ୍ରଫେସର ମାନଙ୍କୁ କେତେ? ଲକ୍ଷେ 1.5 ଲକ୍ଷ। ତ ଲକ୍ଷେ 1.5 ଲକ୍ଷ, କିନ୍ତୁ ସେଇ ପ୍ରଫେସର ମାନଙ୍କୁ ଦେବା ଦରକାର ଯୋଉ ପ୍ରଫେସର ଆକ୍ଚୁଆଲି କାମ କରେ, ଯୋଉ ପ୍ରଫେସର ଏଇଭଳି ଟିଚର ନୁହଁ, ଏଇଭଳି ଟିଚର ମାନଙ୍କୁ ନୁହଁ, ଏଭଳି ଟିଚର ମାନଙ୍କୁ। ଆଜି ପୋଲିସ କଥା କହିବା, ପୋଲିସ ଆଡ଼କୁ ବି ଟିକେ ପଳେଇଯିବା। ପୋଲିସ ଚାକିରି କରୁଛନ୍ତି। ଆଚ୍ଛା, ପୋଲିସର ଯୋଉମାନେ ଦେଖିଥିବେ, ଆମର ଯୋଉ ଓଡ଼ିଶା ପୋଲିସରେ ଅଛନ୍ତି କି ଆମ ଓଡ଼ିଶା ଭିତରେ ଯେତେ ପୋଲିସ ଅଛନ୍ତି, ବାସ୍ ପୋଲିସ ଗାଡ଼ିରୁ ବାହାରି ପଡ଼ିବେ, ପେଟ ଡିମାଣ୍ଡ ବଡ଼ ବଡ଼ ଥିବ। ତ ସେମାନଙ୍କୁ ପୋଲିସର କିଏ ଦେଲା ଯୋଗ୍ୟତା? ତ ପ୍ରଥମେ ସରକାର ନିୟମ କରିବା ଦରକାର କି ଯୋଉଠି ଯୋଉ ପୋଲିସର ପେଟ ବାହାରିଲା, ତାକୁ ପୋଲିସରୁ ବହିଷ୍କାର କରିଦିଆଯିବ। ବାହାରିବ ଆଉ ପେଟ? ଯୋଉଟା ପୋଲିସ ସିଏ ମାଠିଆଡା ଭଳିଆ ପଛ ଆଡ ଆଗ ଆଡ ବାହାରିକି ରହିଥିବ, ତ ତାକୁ ଆମେ ପୋଲିସ ବୋଲିକିରି କହିବା? ଇଏ ହଉ ତ ଆମ ସମାଜ, ଇଏ ହେଉଛି ଆମ ସମାଜ। ତ ଶିକ୍ଷା କିଛି ଆବଶ୍ୟକତା ନାହିଁ ନା? ଆଜି ଆମେ ଆମ ଶିକ୍ଷା ପାଠ ପଢିକିରି ଆଜି ସମାଜକୁ ଆମେ ଆଗକୁ ନେବା ପାଇଁ ଚାହିଁଲେ କିଛି ଦରକାର ନାହିଁ ନା ଶିକ୍ଷା। ଅନଲାଇନରୁ ଆମେ ଏମିତି କିଛି କାମ ହେଲା ବିଜନେସ୍ କରି ଶିଖେଇବା। ତ ବିଜନେସ୍ ହିଁ ମୋର ପ୍ରଥମ ଲକ୍ଷ୍ୟ। ବାଣିଜ୍ୟ ବସତି ଲକ୍ଷ୍ମୀ। ତ ପ୍ରଥମେ ଆମେ କୌଣସି ବି କାମ କରିବା ଲାଗି ଚାହୁଁଛନ୍ତି, ତ ପ୍ରଥମେ ତାରକୁ ଦେଖିବା, ସେ କାମ ଦ୍ୱାରା ମୋତେ କ'ଣ ପରଫେକ୍ଟ ମିଳିବ। ଯୋଉ ଶିକ୍ଷା ଏଜୁକେସନ, ଯୋଉ ଏଜୁକେସନକୁ କୌଣସି ବିଦ୍ୟାଳୟରେ, କୌଣସି ୟୁନିଭର୍ସିଟିରେ ଦିଆଯାଏନି, ସେଇ ଶିକ୍ଷା ହିଁ ମୁଁ ଦେବି ଏଇ ଚ୍ୟାନେଲରେ। ତେଣୁ ବାରମ୍ବାର କହୁଛି କି ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିଶ୍ଚିତ ରଖିଥିବେ ଆଉ ସାଇ ପଡ଼ିଶା ସାଙ୍ଗସାଥିମାନଙ୍କୁ କହିକି ସବସ୍କ୍ରାଇବ କରିବେ। କେବଳ ଓଡ଼ିଶାର ଏଇ ଚ୍ୟାନେଲରେ ହିଁ ଏଇ ଟାଇପର ଭିଡ଼ିଓ ମିଳିବ। ଆଉ ଖୋଜି ନେଇଯିବେ, ଖୋଜି ନେଇଯିବେ ଓଡ଼ିଶାର ଅନ୍ୟ କୌଣସି ଓଡ଼ିଆ ଚ୍ୟାନେଲରେ, ତେବେ ବି କମେଣ୍ଟ କରିବେ କ'ଣ ଅଛି ପାଇଲେ କି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, କ'ଣ ଦେଖିବେ ଆଉ କ'ଣଟା ଶିଖିଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ପର୍ଯ୍ୟନ୍ତ ବାଏ ବାଏ।